ବର୍ତ୍ତମାନ ଆମେ ଅଛୁ ଟିଟିଲାଗଡ଼ ଶୈବପୀଠ ଧବଳେଶ୍ୱର ପୀଠରେ। ଆପଣମାନେ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ, ସିଧାସଳଖ ଦେଖିପାରୁଥିବେ କି ପ୍ରକାର ଭକ୍ତଙ୍କର ଭିଡ଼ ଲାଗି ରହିଛି। ଭକ୍ତ ମନୋକାମନା ନେଇକି ମନ୍ଦିରକୁ ଆସିଛନ୍ତି, ଉଜାଗର ରହି ଜାଗର ବସାଇବେ। ଆମ ସହିତ ବର୍ତ୍ତମାନ ଅଛନ୍ତି ମନ୍ଦିରର ଟ୍ରଷ୍ଟି, ଯେଉଁ ପୂଜା କରିବେ, ପୂଜା ବିଧି ଉପରେ କହିବେ, କ'ଣ କାର୍ଯ୍ୟକ୍ରମ ଉପରେ କହିବେ। ଆମେ ସିଧାସଳଖ ଯାଇକି ତାଙ୍କୁ ପଚାରିବା ଏଇ ଶିବରାତ୍ରିକୁ ନେଇକି କ'ଣ କାର୍ଯ୍ୟକ୍ରମ ଅଛି। ସାର୍, କ'ଣ କହିବେ? ଶିବରାତ୍ରି ଆଜି ଅଛି, ଆପଣଙ୍କୁ ଅନେକ ଅଭିନନ୍ଦନ।
ଗତକାଲି ଆମର ଅଧିବାସ ସନ୍ଧ୍ୟା 8ଟା ସମୟରେ ହେଇଥିଲା। ରାତି 2ଟା ଯାଏଁ ବହୁତ ସୁନ୍ଦର ଭାବରେ ପୂଜା ହେଇଥିଲା। ଆଜି ସକାଳୁ ଆମର ମହାପ୍ରଭୁ ଶିବଙ୍କର ଦିନସାରା ଆମର ହୋମ ଯଜ୍ଞ ହେଲା। ସନ୍ଧ୍ୟାରେ ଆମର ପଞ୍ଚ ମହାଆହୁତି ଦିଆହେବ ସନ୍ଧ୍ୟା 7ଟା ସମୟରେ। ତାପରେ ପରେ ଆଳତି ହେବ। ଆଳତି ପରେ ଆମର ପୁଷ୍ପାଞ୍ଜଳି ହେବ। ପୁଷ୍ପାଞ୍ଜଳି ପରେ ପରେ ଗୋଟେ ଘଣ୍ଟା ପାଇଁ ମନ୍ଦିର ଦର୍ଶନ ବନ୍ଦ ରହିବ। ମନ୍ଦିର ହେଇ ଗୋଟେ ଘଣ୍ଟା ସମୟରେ ଆମର ମନ୍ଦିର ସଫାସୁତୁରା କରିବେ। 9:30ରୁ 10:30 ଭିତରେ ଆମର ମନ୍ଦିର ସଫା ହେଇଗଲା ପରେ ଆମେ ଯଜ୍ଞ ମଣ୍ଡପରୁ ମହାଭିଷେକ ପାଇଁ ପ୍ରସ୍ତୁତି ପାଇଁ ବାହାରିବୁ, ମନ୍ଦିର ଭିତରକୁ ବାହାରିବୁ। 10:30ରେ ପହଞ୍ଚିଲା ପରେ ପାଖାପାଖି ଗୋଟେ ଘଣ୍ଟା ମହାଭିଷେକ ପୂଜା ଚାଲିବ। ତାପରେ ପରେ 11:30ରୁ 12ଟା ମଧ୍ୟରେ ଆମର ମହାଦୀପ ଉଠିବ।
ଆପଣ ଶୁଣୁଥିଲେ ପୂଜା ବିଧି କେଉଁ ହିସାବରେ ହେବ, କାର୍ଯ୍ୟସୂଚୀ ଜାଣୁଥିଲେ, କରୁଥିଲେ। କିନ୍ତୁ ତମାମ ଏଇ ଶିବରାତ୍ରିକୁ ନିୟନ୍ତ୍ରଣ କରିବା ପାଇଁ ଆମ ସହିତ ଅଛନ୍ତି ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଚନ୍ଦ୍ରକାନ୍ତ ସାର୍। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା, କିପରି ଭାବେ ନିୟନ୍ତ୍ରଣ ଚାଲିଛି, କ'ଣ କହିବେ ସାର୍? ଆପଣଙ୍କ ଏବିସି ଟିଭି ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା।
ଧନ୍ୟବାଦ।
ଆଜ୍ଞା, କ'ଣ କହିବେ ମହାଶିବରାତ୍ରିକୁ ନେଇକି କିପରି ଭାବେ କ'ଣ ସବୁ ନିୟନ୍ତ୍ରଣ ଅଛି ଏବଂ ତମାମ କାର୍ଯ୍ୟକ୍ରମ ଉପରେ କ'ଣ କହିବେ?
ଏହା ଓଡ଼ିଶାର ଗୋଟିଏ ପ୍ରଖ୍ୟାତ ମେଳା। ଏହା ହେଉଛି ଆସ୍ଥାର ମେଳା, ଏହା ହେଉଛି ବିଶ୍ୱାସର ମେଳା। ଏହି ଶିବରାତ୍ରି ମେଳା ଓଡ଼ିଶାର ଲିଙ୍ଗରାଜ ମନ୍ଦିର ମେଳା ପରେ ଦ୍ୱିତୀୟ ସ୍ଥାନରେ ପ୍ରତିସ୍ଥାପନ ହୋଇଅଛି। ଆଉ ଏହି ମେଳାରେ ଏତେ ସୁନ୍ଦର ଭାବରେ ଭକ୍ତର ଆଗମନ ହେଉଛନ୍ତି। ଆଉ ଭକ୍ତମାନଙ୍କର ଆଗମନ ଆଉ ସେମାନଙ୍କର ଦର୍ଶନ ଏବଂ ଯିବା ପାଇଁ ସୁବ୍ୟବସ୍ଥା କରାହେଇଛି। ଏଠିକାର ସ୍ଥାନୀୟ ଶାସନ, ପୋଲିସ ପ୍ରଶାସନ ଆଉ ଆମର ଟ୍ରଷ୍ଟ ବୋର୍ଡ଼ର ସଦସ୍ୟବୃନ୍ଦ, ତା ସହିତ ସ୍କାଉଟ୍ ଗାଇଡ଼ର ପିଲାମାନେ, ତା ସହିତ ଆମର ଭଲେଣ୍ଟିୟର ଗ୍ରୁପ୍ ମାନେ ଯେଉଁ ଅଛନ୍ତି, ସେ ପିଲାମାନେ ଏତେ ସୁନ୍ଦର ଭାବରେ ନିଜ ନିଜ ଦାୟିତ୍ୱ ତୁଲାଉଛନ୍ତି ଆଉ ପୁରା ଦର୍ଶନ କରୁଛନ୍ତି ଏବଂ ବାବା ଧବଳେଶ୍ୱରଙ୍କର ଆଶୀର୍ବାଦ ପାଉଛନ୍ତି। ଆଉ ବହୁତ ସୁନ୍ଦର ଭାବରେ ଏହି ମେଳାଟା ଆୟୋଜନ କରାଯାଇଛି। ଏହି ମେଳାରେ ପାଖାପାଖି 800 ଷ୍ଟଲ୍ ଲାଗିଅଛି। ପୋଲିସ ପ୍ରଶାସନ ତାର ଦାୟିତ୍ୱ ବହୁତ ସୁନ୍ଦର ଭାବରେ ଚଲାଉଛନ୍ତି। ଆଉ ଏହା ପ୍ରଥମ ଥର ପାଇଁ ଏହି ଟିଟିଲାଗଡ଼ ମାଟିରେ ସୁନ୍ଦର ଭାବରେ ଆଲୋକିତ ହୋଇ ଆମର ଦେଓବନ୍ଦରେ ବୋଟିଂର ବ୍ୟବସ୍ଥା ବି କରାଯାଇଛି। ଲୋକମାନେ ଆସ୍ଥା ବିଶ୍ୱାସ ସହ ମେଳାର ଆନନ୍ଦ ମଧ୍ୟ ପାଉଛନ୍ତି। ଏଥିପାଇଁ ଆପଣମାନଙ୍କର ବି ବହୁତ ସହଯୋଗ ରହିଅଛି। ସନ୍ଧ୍ୟାରେ ପ୍ରତିଦିନ ଆମର ସନ୍ଧ୍ୟା ଭୋଜନ କାର୍ଯ୍ୟକ୍ରମ ଅଛି ଆଉ ସଦାବେଳେ ପୁରା 24x7 କୀର୍ତ୍ତନ ପ୍ରୋଗ୍ରାମ ଚାଲୁଅଛି ଏବଂ ପୂଜା ବିଧି ତାଙ୍କର ମାନ୍ୟତା ହିସାବରେ ପୂଜା ବିଧି ପୁରା ଚାଲୁଅଛି। ଆଜି ଏ ସହରର ମାନ୍ୟତା ଅଛି, ଜାଗର ରାତି ବସାଯିବ। ପୂଜା ଅର୍ଚ୍ଚନା ହେଲା ପରେ ରାତି 10:30ରୁ ପୂଜା ଅର୍ଚ୍ଚନା ହେବ। 12ଟାରେ ଜାଗର ଧରିକିରି ମୁଖ୍ୟ ଆପଣଙ୍କର ସେବାୟତ ମାନେ ଉପରକୁ ଯିବେ। ତାର ସହିତ ପୁରା ସହରର ମା, ଭଉଣୀ, ଭାଇ, ବନ୍ଧୁ, କୁଟୁମ୍ବ ସମସ୍ତେ ଆସିକିରି ସୁନ୍ଦର ଭାବରେ ଜାଗର ଉପାସନା କରି ତାଙ୍କର ବାବା ଧବଳେଶ୍ୱର ଠାରୁ ଆଶୀର୍ବାଦ ପାଇବେ। ଆଉ ଏହି ଏତେ ସୁନ୍ଦର କାର୍ଯ୍ୟକ୍ରମରେ ମୁଁ ମାଜିଷ୍ଟ୍ରେଟ୍ ଦାୟିତ୍ୱ ତୁଲାଉଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଆଉ ସମସ୍ତଙ୍କୁ ବାବା ଧବଳେଶ୍ୱର ଆଶୀର୍ବାଦ ରହୁ, ଏ ସହର ସୁଖ ଶାନ୍ତିରେ ହେଉ ଆଉ ଏ ସହରର ପୁରୁଣା ସମୃଦ୍ଧି ଫେରି ଆସୁ ଆଉ ସମସ୍ତଙ୍କର ଶୁଭକାମନା କରି ମୁଁ ଧନ୍ୟବାଦ ଅର୍ପଣ କରୁଛି।
ଆପଣ ଶୁଣୁଥିଲେ ତମାମ ଯାତ୍ରାର ଯେତେ ନିୟନ୍ତ୍ରଣ ଅଛି, କ'ଣ କିପରି ଭାବେ ତୁଲାଇବେ, କେତେ ଫୋର୍ସ ଅଛନ୍ତି। ଯେହେତୁ ଆମେ ପୋଲିସ ପ୍ରଶାସନ ସହିତ ମଧ୍ୟ କଥା ହେଇଥିଲୁ, ସେମାନେ ମଧ୍ୟ ଗତ ବର୍ଷଠୁ ଏବେ ଆଉ ଅଧିକ ଫୋର୍ସ ବଢ଼ାଯାଇଛି ଏବଂ ଅତିରିକ୍ତ ଏସ୍ପି ସ୍ତରୀୟ ସୁରକ୍ଷା ମଧ୍ୟ ଏଠାରେ ଚାରିପଟେ ଦିଆଯାଇଛି, ଯେଉଁଟାକି ଏଠି ବହୁତ ଜରୁରୀ ଥିଲା। ଏବେ ଆମେ ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ଦେଖାଇବୁ ଯେ କେମିତି ଶ୍ରଦ୍ଧାଳୁମାନେ ଏବେଠୁ ବସିଛନ୍ତି, ରାତି ଜାଗର ଉଠିବ ଏବଂ ଇଏ ତାଙ୍କର ମାନସିକ ପୂରଣ ପାଇଁ ଏବେ ବସିଛନ୍ତି, ରାତି ଉଜାଗର ରହିବେ ଜାଗର ବସାଇବା ପାଇଁ। ଆପଣ ଦେଖିପାରୁଥିବେ କିପରି ଶ୍ରଦ୍ଧାଳୁମାନେ ତାଙ୍କ ଇଏ ଦୀପ ଧରି ଅପେକ୍ଷା କରି ରହିଛନ୍ତି ମହାଜାଗରକୁ ଉଠିବା ପାଇଁ, ମହାଦୀପ ଉଠିବା ପାଇଁ। ଆମେ ସିଧାସଳଖ କଥା ହେବା। ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ଆମେ ଦେଖିପାରୁଥିବେ କିପରି ଭାବେ ଭିଡ଼ ଅଛି ଏବଂ କିପରି ମନୋକାମନା ଧରିକି ଆଇଛନ୍ତି ମା ମାନେ, କିପରି ଆଇଛନ୍ତି ଭଉଣୀମାନେ, କିପରି ଆଇଛନ୍ତି ମନୋକାମନା, ଲମ୍ବା ଲମ୍ବା ଭିଡ଼ ମଧ୍ୟରେ ଅଛନ୍ତି। କ'ଣ କହିବା?
ଭଗବାନଙ୍କର ଦର୍ଶନ କରି ଆଇଛୁ ଟିଟିଲାଗଡ଼ ଆଗା।
କାଣା?
କାଣା ଆଜି ମନାସି କରି ଆଇଛନ୍? କାଣା ମାଗିବା ଆଇଛନ୍?
ମନସ୍କାମନା ପୂର୍ଣ୍ଣ କରମୁ ଆଉ।
କେତେ ବର୍ଷ ହେଲା ଆସୁଛନ୍?
ହେଲାଣି 20 ବର୍ଷ ହେଲାଣି ଆଉ।
ଆପଣ ଶୁଣୁଥିଲେ, ଦୀର୍ଘ 20 ବର୍ଷ ହେଲା ଏଠାକୁ ମାନସିକ ପୂରଣ ବି ଆସୁଥିଲେ। ଆମ ସହିତ ଅଛନ୍ତି କିଛି ଭଉଣୀ, ଆମେ ଭଉଣୀଙ୍କୁ ପଚାରେ। ଭଉଣୀ, କେତେ ବର୍ଷ ହେଲା ଆସୁଛ?
ବହୁତ ବର୍ଷ ହେଲା ଆସୁଛୁ, ବହୁତ ଭଲ ଲାଗେ ଏଠାରେ।
କାଣା ମାନସିକ କାଣା କରିଛ?
ମାନସିକ ବୋଲେ ପରିବାର ଲାଗି ତ, ସୁଖ ଶାନ୍ତି ଲାଗି ତ ଆସିଛୁ, ଆଉ କାଣା।
ତ ଆପଣ ଶୁଣୁଥିଲେ, ମାନସିକ ନିଜ ପରିବାର ପାଇଁ ଏବଂ ନିଜର ସୁଖ ଶାନ୍ତି ପାଇଁ ଏଠାକୁ ଆସିଛନ୍ତି। ଆପଣ ଦେଖୁଥିବେ କି ପ୍ରକାର ଭିଡ଼ ଏବଂ କି ପ୍ରକାର ଜନଗହଳି ଭିତରେ ଶ୍ରଦ୍ଧାଳୁ ଅତି ଉତ୍ସାହ ସହିତ ଆସିଛନ୍ତି। କିନ୍ତୁ ଏହି ମେଳାରେ କିନ୍ତୁ କିଛି ଲୋକଙ୍କର ପ୍ରାଦୁର୍ଭାବ ମଧ୍ୟ ବଢ଼ିଛି ଏବଂ କିଛି ଲୋକ ଏଠାରେ ଆପଣମାନେ ଦେଖିପାରୁଥିବେ। ଆପଣମାନେ ଏଇ ଦେଖାଉଛି, ଏଇ ହେଉଛି ଝୁଲା ପାସ୍ ନାମକ ଏକ ଜଣେ ପ୍ରଭାବଶାଳୀ ବ୍ୟକ୍ତି ଏହାକୁ ଘୁରେଇ ବୁଲୁଥିବା ବେଳେ ଆମେ ଆମର ଚ୍ୟାନେଲ ମାଧ୍ୟମରେ ଆମେ ଲୋକଙ୍କୁ ଅନୁରୋଧ କରିବୁ, ଏହା କୌଣସି ପ୍ରକାର ପ୍ରଶାସନ ତରଫରୁ କୌଣସି ପ୍ରକାର ଝୁଲା ପାସ୍ ଦିଆଯାଏ ନାହିଁ। ଆମେ ପଚାରିବା, ଏଇ ଝୁଲା ପାସ୍କୁ ନେଇକି ଯଦି କ'ଣ ଇଏ ଅଛି ନା ଦିଆହେଇନି, ଆମେ ସିଧାସଳଖ ପ୍ରଶାସନକୁ ପଚାରିବା। ସାର୍, ଗୋଟେ ଟିଟିଲାଗଡ଼ରେ ଗୋଟେ କଥା ଉଠିଥିଲା ଆଜି, ଗୋଟେ ଝୁଲା ପାସ୍ ବୁଲୁଛି, ପାସ୍ ନେଇକି ମାଗଣାରେ ଯିବେ, ଭିଭିଆଇ ପାସ୍, କ'ଣ କହିବେ ସାର୍ ଏବେ?
ମୁଁ ତ ସେ ବିଷୟରେ କିଛି ଜାଣିନାହିଁ, ପାସ୍ ସମ୍ବନ୍ଧୀୟ କଥା। ଏବେ ଯାଏ ଆମର କମିଟିରେ କି ଇଏ ଟ୍ରଷ୍ଟ ବୋର୍ଡ଼ରେ କିଛି ସେଭଳିଆ ପାରିତ କରାଯାଇ ନାହିଁ। ଆଉ ଯଦି ଭୁଲବଶତଃ କିଏ କରିଦେଇ ପାରିଥିବ, ତାହା ଆକ୍ସେପ୍ଟ କରାଯିବ ନାହିଁ। ସେଭଳିଆ କୌଣସି ପାସ୍ ପ୍ରଦାନ କରାଯାଇ ନାହିଁ।
ଜନସାଧାରଣଙ୍କୁ କ'ଣ ଅନୁରୋଧ କରିବେ?
ଜନସାଧାରଣଙ୍କୁ ଅନୁରୋଧ କରିବା, ଯାହା ଝୁଲାର ଯାହା ନିର୍ଦ୍ଧାରିତ ସେମାନେ ରଖିଛନ୍ତି, ତାଙ୍କର ଧାର୍ଯ୍ୟ ଯାହା ରଖିଛନ୍ତି, ସେତିକି ଦେୟ କରିକି ସେମାନେ ଝୁଲାର ଆନନ୍ଦ ନେବେ।
ତ ଆପଣ ଶୁଣୁଥିଲେ, ଝୁଲା ପାସ୍କୁ ନେଇକି ଆମେ ସନ୍ଦେହ ଦୂର କଲେ। ତ ଆମେ ଅନୁରୋଧ କରୁଛୁ, କୌଣସି କାହାର ପ୍ରଲୋଭନ ନ ପଡ଼ି, କାହାର ପ୍ରେରଣା ନ ପଡ଼ି ଆପଣମାନେ ଅନୁଭବ ଉପଭୋଗ କରନ୍ତୁ। ଟିଟିଲାଗଡ଼ରୁ ତୀର୍ଥଙ୍କର ପଟେଲ, MBC TV.